ଦିନକୁ 24 ଘଣ୍ଟା, ଆଉ ଏଇ 24 ଘଣ୍ଟାଟା ସମସ୍ତଙ୍କ ପାଇଁ ସେମ୍। ଫେଲ୍ ହେଇଯାଉଥିବା ପିଲା ପାଇଁ ବି ଆଉ କ୍ଲିୟର୍ କରୁଥିବା ପିଲା ପାଇଁ ବି ଦିନର 24 ଘଣ୍ଟା 24 ଘଣ୍ଟା ହିଁ ରହୁଛି। କାହା ପାଇଁ 24 ଘଣ୍ଟାଟା 30 ଘଣ୍ଟା ହେଇଯାଉନି କି କାହା ପାଇଁ 24 ଘଣ୍ଟାଟା 18 ଘଣ୍ଟା ହେଇଯାଉନି। ମ୍ୟାଟର୍ କରୁଛି କିଏ ଏ ଟାଇମ୍କୁ ଠିକ୍ସେ ୟୁଟିଲାଇଜ୍ କରୁଛି। ଯିଏ ଟାଇମ୍ର ଠିକ୍ ୟୁଟିଲାଇଜେସନ୍ କରିପାରିଲା, ସିଏ ଆଗକୁ ପଳେଇଲା, ଆଉ ଯିଏ ଠିକ୍ ୟୁଟିଲାଇଜେସନ୍ ନ କରିପାରିଲା, ସିଏ ରହିଗଲା। ଆଜି ସେମ୍ ଜିନିଷ ମୁଁ ବହୁତ ସାରା ପିଲାଙ୍କର ମେସେଜ୍ ଦେଖିଲି, ବହୁତ ସାରା ପିଲାଙ୍କର କଲ୍ ବି ଆସେ କି ଏବେ କିଛି ନୋଟିଫିକେସନ୍ ନାହିଁ, ଏବେ କିଛି ଏକ୍ଜାମ୍ ନାହିଁ, ତ ପଢ଼ିବାକୁ ଇଚ୍ଛା ହେଉନି, ଡିମୋଟିଭେଟେଡ଼୍ ଫିଲ୍ ହେଉଛି, ଯେମିତି କିଛି ଗୋଟେ ନାହିଁ, କମ୍ପିଟେଟିଭ୍ ଏକ୍ଜାମ୍ ଦେବାକୁ ଆସୁଛୁ ଆମେ, ଆଉ ସେଇ ଜୋସ୍ ଆସୁନି, କ'ଣ କରିବା? ତ ଏଇ ଭିଡ଼ିଓଟା ତାହାରି ଉପରେ କି କ'ଣ କରିବା ଦରକାର। ତ ଗୋଟେ ଜିନିଷ ମୁଁ କହିବାକୁ ଚାହିଁବି, ସମସ୍ତେ ଆମେ ସ୍କୁଲ ଅତିକ୍ରମ କରୁଛୁ, ସ୍କୁଲ କଲେଜ। ଆମ ସ୍କୁଲ କଲେଜରେ ଏମିତିଆ ଥିଲା କି କିଛି ଜଣ ପିଲା ଟପ୍ରେ ରହୁଥିଲେ, କିଛି ଜଣ ପିଲା ବଟମ୍ରେ ରହୁଥିଲେ ରାଙ୍କିଙ୍ଗ ଯେତେବେଳେ ହେଉଥିଲା। କେବେ ନିଜ ମନକୁ ପଚାରିକି ଦେଖିଛ କି ଏମିତି କ'ଣ ପାଇଁ? ସିଏ ଟପର୍ ବାଲା ପିଲାଟା କ'ଣ ଅଲଗା ପ୍ରକାର ବରଦାନ ବଗେରା ପାଇକି ଆସିଛି କି ଯେଉଁ ବଟମ୍ ବାଲା ପିଲାଟା କ'ଣ? କି ଭଗବାନ ତ ସମସ୍ତଙ୍କୁ ଗୋଟେ ସାଇଜ୍ର ବ୍ରେନ୍ ଦେଇଛନ୍ତି ନା, ଭଗବାନ ସମସ୍ତଙ୍କୁ ସେମ୍ ଟାଇମ୍ ଦେଉଛନ୍ତି। ଯିଏ ୟୁଟିଲାଇଜ୍ କରିପାରିଲା ସିଏ ଆଗକୁ ପଳେଇଲା, ଯିଏ ନ କରିପାରିଲା ସିଏ ରହିଗଲା ପଛରେ। ତୁମେ ନିଜେ ଭାବିକିରି ଦେଖ, ଏ ଯେଉଁ ଏକ୍ଜାମ୍ର ରିଭ୍ୟୁ ଆସେ, କେତେ ସାରା ପିଲା କୁହନ୍ତି ଏକ୍ଜାମ୍ର କୋଶ୍ଚିନ୍ଟା କଷ୍ଟ ଥିଲା, କେତେ ଜଣ କୁହନ୍ତି ବହୁତ ସହଜ ଥିଲା, କେତେ ଜଣ କୁହନ୍ତି ମଡ଼ରେଟ୍ ଥିଲା। ଏଇଟା ଡିଫର୍ ଏଇ ପାଇଁ କଲା because level of ପ୍ରିପାରେସନ୍କୁ ନେଇକି। ତେଣୁ ମୁଁ କହିବା କଥା କି ସବୁବେଳେ ୱେଟ୍ କରିବା ଦରକାର ନାହିଁ ନୋଟିଫିକେସନ୍କୁ। ଏ ନୋଟିଫିକେସନ୍ ଆସୁ, ଏକ୍ଜାମ୍ ଡେଟ୍ ଆସୁ, ତାପରେ ପଢ଼ିବା। କ'ଣ ପାଇଁ ଏବେଠୁ ନୁହଁ? ଯଦି ଏବେଠୁ ଆମେ ଟାଇମ୍କୁ ୟୁଟିଲାଇଜ୍ କରି କରି ଯିବା, ତ ଯେଉଁଠି ତୁମେ ଭାବୁଥିବ ନୋଟିଫିକେସନ୍ ଆସିଥିଲେ ପଢ଼ି ଦେଇଥାନ୍ତି, ସେଇଠି ଧର ଦୁଇଥର ରିଭିଜନ୍ ହେଇପାରିଥାନ୍ତା, ଏବେଠୁ ଧର ପଢ଼ିବା, ପାଞ୍ଚ ଥର ରିଭିଜନ୍ ହେଇଯିବ। ଗୋଟେ ପ୍ରକାର ପରଫେକ୍ସନ୍ ଆସିବ ନିଜ ଭିତରେ। ଯେଉଁ ଭୁଲଟା ଆମେ କରୁଛୁ, ସେ ଭୁଲଟା କମିଯିବ। ମିଷ୍ଟେକ୍ ଯେଉଁ ଆମେ କରୁ ଏକ୍ଜାମ୍ରେ, ସେଇଟା କେମିତି କମିବ, ସେଇ ଜିନିଷଟା ଏବେଠୁ ଆମେ ଯଦି ଟ୍ରାଏ କରିବା, ତାହେଲେ ହେଇପାରିବ। ତ ଆଜିର ଏଇ ଭିଡ଼ିଓଟା ଷ୍ଟ୍ରାଟେଜି ଆଉ ଟାଇମ୍ ମ୍ୟାନେଜମେଣ୍ଟ ଉପରେ। ତ ମୁଁ ଗୋଟେ ସିମ୍ପଲ୍ ତୁମମାନଙ୍କୁ ଷ୍ଟଡି ପ୍ଲାନ୍ଟେ ସେୟାର କରିବି ଆଣ୍ଡ ଆଜିଠୁ କ'ଣ ପାଇଁ ପଢ଼ିବା ଦରକାର ସେ ବିଷୟରେ ବି କହୁଛି। ତ ଦିନକୁ ବେଶୀ ନାହିଁ, ମୁଁ କହିବିନି କି 16 ଘଣ୍ଟା ପଢ଼, 18 ଘଣ୍ଟା ପଢ଼, 20 ଘଣ୍ଟା ପଢ଼, ମୁଁ ସେଇଟା କହିବିନି। ମୁଁ ଗୋଟେ, ତୁମମାନେ ବି ବହୁତ ଆଡ଼ୁ ଶୁଣିଥିବ, ଗୋଟେ 8-8-8, ଦିନର ତିନିଟା ପାର୍ଟ ଆରେ ଏଇ ଯେଉଁ 24 ଘଣ୍ଟାକୁ ଡିଭାଇଡ଼ କରିବା ଦରକାର। 8 ଘଣ୍ଟା ଷ୍ଟଡି, 8 ଘଣ୍ଟା ସ୍ଲିପ୍, 8 ଘଣ୍ଟା ନିଜ ପାଇଁ ଟାଇମ୍। ଏଇ ତିନିଟା ପାର୍ଟରେ ଯଦି ଡିଭାଇଡ଼ କରିପାରୁଛ, ଆଉ ମୁଁ ସେ 8 ଘଣ୍ଟା ବି ପୁରା 8 ଘଣ୍ଟା ତୁମକୁ ଷ୍ଟଡି ଉପରେ ଦେବିନି। ସେ 8 ଘଣ୍ଟାରୁ 5 ଘଣ୍ଟା ସେଲ୍ଫ ଷ୍ଟଡି ହେଉ, 3 ଘଣ୍ଟା କ୍ଲାସେସ୍ ବଗେରା, ମକ୍ ଆନାଲିସିସ୍ ସିଏ ହଉ। 8 ଘଣ୍ଟା ସ୍ଲିପ୍ ଦରକାର ନିହାତି। ବ୍ରେନ୍ ରେଷ୍ଟ ଯଦି ଠିକ୍ସେ ନ ନେବ, ବ୍ରେନ୍ ଆଉ ଜିନିଷ କ୍ୟାପଚର୍ କରିପାରିବନି। ଆଉ 8 ଘଣ୍ଟା ନିଜ ଉପରେ ବିତାଅ। ନିଜ ଉପରେ ମାନେ ବହୁତ ସାରା ଜିନିଷ ଅଛି, ଖାଇବା, ପିଇବା, ଶୋଇବା, ମୁଭିଜ୍ ବଗେରା ଦେଖ, ଟିକେ ମାଇଣ୍ଡକୁ ରିଲାକ୍ସ କରିବା ପାଇଁ ଯାହା ତୁମକୁ ଠିକ୍ ଲାଗୁଛି ତୁମେ କରିପାରିବ। ତ ମୁଁ ଏଇ ଯେଉଁ 5 ଘଣ୍ଟା କହୁଛି, ଦିନକୁ ଆଟଲିଷ୍ଟ ଗୋଟେ 5 ଘଣ୍ଟା ନିଜ ପାଇଁ ବାହାର କରିକି ସବଜେକ୍ଟକୁ ପଢ଼, ସେଲ୍ଫ ଷ୍ଟଡି କର, ନିଜେ ପଢ଼, ରିଭିଜନ୍ କର। କେଉଁ ଗୋଟେ ଚାପ୍ଟର ପଢ଼ିନ, ସେ ଚାପ୍ଟରକୁ ପଢ଼, ନୋଟ୍ସ ବନାଅ, ନିଜର ନୋଟ୍ସ ବନାଅ, ଯେଉଁଟା ବହୁତ ଜଣ ଆମେ ଲ୍ୟାକ୍ କରୁ। ଆମେ ଖାଲି ଗୋଟେ ମାନେ ଘୋଷିଲା ଭଳିଆ ଗୋଟେ ପଢ଼ି ଚାଲୁ। କେତେବେଳେ ଲେଖୁଛ, ତାକୁ ରିକଲ୍ କେତେବେଳେ କରୁଛ? ବ୍ରେନ୍ ଷ୍ଟର୍ମିଂ କରିବା ନିହାତି ଦରକାର। ତାକୁ ରିକଲ୍ କର, ଖାଲି ପଢ଼ିଲେ ହେବନି। ଗୋଟେ ପଢ଼ିଲା ବେଳେ ବି ଗୋଟେ ଠିକ୍ ପ୍ରୋସେସ୍ରେ ବି ପଢ଼ା ଦରକାର। ନହେଲେ ଆଜି ଦେଖ ତୁମେ ଲାଇବ୍ରେରୀରେ କେତେ ସାରା ପିଲା ଦିନ ରାତି ଏକ କରିକି ପଢ଼ୁଛନ୍ତି, ଫିର୍ ବି ଏକ୍ଜାମ୍ କ୍ଲିୟର୍ ହେଉନି। କ'ଣ ପାଇଁ? କାହିଁକିନା ଗୋଟେ ପ୍ରପର୍ ତାଙ୍କୁ ଗୋଟେ ଗାଇଡ଼ାନ୍ସ ମିଳିନି, ପ୍ରପର୍ ଗୋଟେ ରାସ୍ତା ମିଳିନି, ପ୍ରପର୍ ଗୋଟେ ରୋଡ଼ ମିଳିନି, ଯେଉଁଟାକୁ ସେମାନେ ମାନେ ମେ ବି ଗୋଟେ ଭୁଲ ଭାଲ ଚୁଜ୍ କରିକିରି ପଢ଼ୁଛନ୍ତି, ଯେଉଁଟାକି ଭୁଲ ହେଉଛି। ତ ମୋ କହିବା କଥା, ଏବେଠୁ ଟାଇମ୍ ଅଛି, ଏ ଟାଇମ୍କୁ ଠିକ୍ସେ ୟୁଟିଲାଇଜ୍ କରାଯାଉ। ଆଉ ଏଇ ଟାଇମ୍କୁ ଏମିତି ୟୁଟିଲାଇଜ୍ କରାଯାଉ କି ଏଇଥର ଆଉ ଲାଷ୍ଟ ଥର, ମୁଁ ଆଉ ହଜାର ଥର ଏକ୍ଜାମ୍ ଦେବିନି, ଗୋଟେ ଥର ଦେବି ଆଉ କ୍ଲିୟର୍ କରିବି ହିଁ କରିବି। ଏମିତିଆ ଗୋଟେ ପରଫେକ୍ସନ୍ ନିଜ ଭିତରେ ଆଣିବାକୁ ଚେଷ୍ଟା କରାଯାଉ। ତ the stronger the why, the easier the how becomes. ଏଇଟା ତ ତୁମେମାନେ ଶୁଣିଛ କି ପଢ଼ିବାକୁ ଇଚ୍ଛା ହେଉନି, ମନ ଲାଗୁନି ପଢ଼ିବାକୁ। ଗୋଟେ ଡେଟ୍ ୱେଟ୍ ଆସିଲା ପରେ ଗୋଟେ ପଢ଼ିବାକୁ ଇଚ୍ଛା ହୁଏ, ଡେଟ୍ ୱେଟ୍ଟା ନାହିଁ ତ ପଢ଼ିବାକୁ ଗୋଟେ ଇଚ୍ଛା ହେଉନି। ତ ମୁଁ ତୁମକୁ ଗୋଟେ ଜିନିଷ କହୁଛି, ଦେଖ, ସିଭିଲ୍ ସର୍ଭିସ୍ ପିଲାଙ୍କ ପାଇଁ ତ ବିଲକୁଲ କିଛି ନାହିଁ।
ଯେଉଁ OPSCର ଅଲଗା ଏକ୍ଜାମ୍ ହେଇଗଲା, OSSCର, OSSSCର ଏକ୍ଜାମିନେସନ୍ ହେଇଗଲା, ଫର୍ ଏକ୍ଜାମ୍ପଲ୍ ଆଗକୁ RI ଅମିନ୍ର ଏକ୍ଜାମ୍ ଆସୁଛି, ସେଇ ପିଲାମାନଙ୍କୁ ମୁଁ କହି ରଖିବାକୁ ଚାହିଁବି କି ତୁମେ କ'ଣ ପାଇଁ କରିବାକୁ ଚାହୁଁଛ, ଏଇ ଜିନିଷଟା ନିଜ ମନରୁ ଉଠାଅ, କ୍ୱେଶ୍ଚନ୍ଟାକୁ ରେଜ୍ କର। ଯେତେ ଷ୍ଟ୍ରଙ୍ଗ ତୁମର ଆନ୍ସର୍ ଆସିବ ନା, ସେତେ ଇଜି ହେଇଯିବ ତୁମର ଏଇ ପଢ଼ାଟା। ପଢ଼ିବାରେ ଅଟୋମେଟିକ୍ ମନ ଲାଗିବ। ନ ପଢ଼ିଲେ ହେବନି। ତୁମେ ଏତିକି ଜିନିଷ ମନେ ରଖିଥାଅ, ଏ ଯେଉଁ କମ୍ପିଟେଟିଭ୍, ଏଇ ଯେଉଁ ଏକ୍ଜାମିନେସନ୍ ପାଇଁ ଆସିଛ, ଏ ଯେଉଁ କମ୍ପିଟେଟିଭ୍ ଫିଲ୍ଡ ନା, ଏଠି ସବୁ ଜିନିଷର କମ୍ପିଟିସନ୍ ହେଉଛି, ଖାଲି ନଲେଜର ନାହିଁ। The approach which you are using, the time management, the strategy, the study plan, everything, ସବୁ ଗୁଡ଼ାକ ମ୍ୟାଟର୍ କରୁଛି। ତୁମେ ତୁମର ଚାଲିଚଳନଠୁ ନେଇକି, କଥାବାର୍ତ୍ତାଠୁ ନେଇକି, ଖାଇବା ପିଇବା, ସବୁ କିଛି ମ୍ୟାଟର୍ କରୁଛି ପିଲେ, ସବୁ କିଛି ମ୍ୟାଟର୍ କରୁଛି। Because ଏଠି କମ୍ପିଟିସନ୍ ଏମିତିଆ ନାହିଁ କି ଖାଲି ଏକ୍ଜାମ୍ ହଲ୍ରେ ହେଉଛି। ଏକ୍ଜାମ୍ ହଲ୍ରେ ସିନା ହେଉଛି, କିନ୍ତୁ କ୍ୱେଶ୍ଚନ୍ ଆନ୍ସର୍ ଉପରେ ସିନା ହେଉଛି, ବାକି ତା ପଛରେ ଯେଉଁ ଯେତିକି କାମ ହେଉଛି, ଯେତିକି ଯେତିକି ତୁମେ ପଢ଼ୁଛ, ଯାହା କରୁଛ ସବୁ, ସେଗୁଡ଼ା ବି ତ ମ୍ୟାଟର୍ କରୁଛି ନା। ତେଣୁ ମୋ କହିବା କଥା, ଲାଷ୍ଟ ଥର ଭାବିକିରି, ଏଇଟା ଗୋଟେ ଡୁ ଅର୍ ଡାଇ ଭଳିଆ ଭାବିକିରି, ଏଇଥର ଯେମିତି ହେଲେ ଗୋଟେ ଏକ୍ଜାମ୍ କ୍ଲିୟର୍ କରିବି ଭାବିକିରି ପଢ଼, ଲାଗି ପଡ଼। ଏଥର ରିସ୍କ ନିଅନି କିଛି ବି। ଯଦି ତୁମର ଏଇ ସବଜେକ୍ଟ ଷ୍ଟ୍ରଙ୍ଗ ନାହିଁ, ତା ପାଇଁ କୋଚିଂ ନିଅ। ଯଦି ଏଇ ବୁକ୍ ଭଲ ଲାଗୁନି, ବୁକ୍ ଚେଞ୍ଜ କର। ଠିକ୍ ଅଛି। ହଁ, ଗୋଟେ ଜିନିଷ ମୁଁ କହିବାକୁ ଚାହିଁବି, ଏଇ ଯେଉଁ PDF collection, ଏଇ ଯେଉଁ ବୁକ୍ କଲେକ୍ସନ୍, ଏଗୁଡ଼ା ସବୁ ବନ୍ଦ କର ବେଲେ। ଲିମିଟେଡ଼ ସୋର୍ସରୁ ପଢ଼ିବାକୁ ଚେଷ୍ଟା କର। ଲିମିଟେଡ଼ ପଢ଼, ଠିକ୍ ସେ ପଢ଼। ହଁ, ହଜାରଟା ବହିରୁ ପଢ଼ିବା ଦରକାର ନାହିଁ। ଗୋଟେ ବହିରୁ ପଢ଼ିବି, ଏତେ ଭଲସେ ପଢ଼ିବି, ତା ଭିତରୁ ଯାହା ବି କ୍ୱେଶ୍ଚନ୍ ଆସିବ ଯେମିତି ମୁଁ କରିପାରିବି। ମୋ କଥାଟା ବୁଝିପାରୁଛ ନା? ଏଠି ଆମର ପିଲାମାନଙ୍କ ଭିତରେ ପ୍ରୋବ୍ଲେମ୍ ଏଇଆ ଆସୁଛି କି କେଉଁଠି ନା କେଉଁଠି ଆମେ ଟିକେ ଜାଣିଗଲେ ଆମେ ଭାବି ଦେଉଛୁ ବେଶୀ ଜାଣିଗଲା ଭଳିଆ। ଜ୍ଞାନ ଦେବା ପାଇଁ ଚେଷ୍ଟା କରିବା ଦରକାର ନାହିଁ। ଟ୍ରାଏ କର କି ଯେତେ ପାରିବି ଆଜ୍ ଏ ଲର୍ଣ୍ଣର୍ ମୁଁ ଶିଖି ଶିଖିକିରି ଯିବି। ଠିକ୍ ଅଛି। ଯେଉଁଠୁ ମିଳୁଛି, ଯାହା ମିଳୁଛି, ମୁଁ ନେଇକିରି ଯିବି। ହଁ, ମାନେ ଏମିତି ନାହିଁ କି ଲିମିଟଲେସ୍ ହେଇଯିବି। ମୁଁ ଗୋଟେ ଲିମିଟେଡ଼ ଜିନିଷକୁ ଫଲୋ କରିବି ଆଉ ଲିମିଟେଡ଼ ଜିନିଷକୁ ଏତେ ଭଲସେ ଫଲୋ କରିବି, ସୋ that ତା ଭିତରୁ ଯାହା ବି ଆସିବ, ଯେମିତି ବି ଆସିବ, ମୁଁ ଯେମିତି କରିପାରୁଥିବି। ଠିକ୍ ଅଛି। ଆଗକୁ ଆର୍ଆଇର ଏକ୍ଜାମିନେସନ୍ ଆସୁଛି, କାଫି ସାରା ଭେକେନ୍ସି ଆସିବ ବି ଶୁଣିବାକୁ ମିଳୁଛି। ତେଣୁ CGL ବି ଭେକେନ୍ସି ଆସିବ ଶୁଣିବାକୁ ମିଳୁଛି। OCSର ଏକ୍ଜାମ୍ ନଭେମ୍ବରକୁ ହେଉଛି, ଓମାସ୍ ଏକ୍ଜାମିନେସନ୍ ହେଉଛି, ଏତେ ସାରା ଏକ୍ଜାମ୍ ଆସୁଛି। ତ ଏବେ ରିସେଣ୍ଟଲି ନଥାଉ, 2 ମାସ ଭିତରେ ତ ଏକ୍ଜାମ୍ ବଗେରା ସବୁ ହେବ ନା। ତ ଏତେ ଭଲସେ ପଢ଼ାଯାଉ ଆଉ ଭଲସେ ରିଭିଜନ୍ କରାଯାଉ, ସୋ that ଏଇଥର ଲାଷ୍ଟ ଥର କରିକିରି ଏଇଥର ଯେମିତି ହେଲେ ଏକ୍ଜାମ୍ ଯେମିତି କ୍ଲିୟର୍ କରିପାରିବା, ସେଇଟା କରାଯାଉ। ଆଶା କରୁଛି ଭିଡ଼ିଓ ମାଧ୍ୟମରେ କାଫି ସାରା ଜିନିଷ ମୁଁ କହିଲି। ଟିକେ ଗୋଳମାଳ ହେଇଯାଇଥିବ ମେ ବି, ବଟ୍ ମୁଁ ଟ୍ରାଏ କଲି ସବୁ ଜିନିଷ ଯେତିକି ତୁମମାନଙ୍କର ପ୍ରଶ୍ନ ଥିଲା ସେଇଟା କହିବା ପାଇଁ। ପଢ଼ିବାକୁ ଇଚ୍ଛା ହେଉନି, କ'ଣ କରିବା, ତ ମୁଁ କହିଲି। ଆଣ୍ଡ ଟାଇମ୍ ମ୍ୟାନେଜମେଣ୍ଟ, ଗୋଟେ 5 ଘଣ୍ଟା ବାହାର କରିକି ପଢ଼ିବାକୁ ଚେଷ୍ଟା କରାଯାଉ। ଆଉ ଯାହା ବି ରହିବ ତୁମେମାନେ ମୋତେ ପଚାରିପାରିବ। ଆଉ ଗୋଟେ ଜିନିଷ ବି କହିବାକୁ ଚାହିଁବି, ମ୍ୟାଥ୍ ରିଜନିଂରେ ଯେଉଁମାନେ ବି ୱିକ୍ ଅଛ, ଦେଖ, ଏମିତିଆ ନଥାଏ କି ସମସ୍ତେ ସବୁଥିରେ ଷ୍ଟ୍ରଙ୍ଗ ଥାଆନ୍ତି। ମ୍ୟାଥ୍ ରିଜନିଂରେ ଯଦି ୱିକ୍ ଅଛ, ଯଦି ଭଲସେ ପ୍ରାକ୍ଟିସ୍ କରିବାକୁ ଚାହୁଁଛ ମୋ ସହିତ ଅଫଲାଇନ୍ରେ, ତାହେଲେ ନୟାପଲ୍ଲୀ ଆସିକି ତୁମେମାନେ ମୋତେ ଜଏନ୍ କରିପାରିବ। ମୁଁ ଅନଲାଇନ୍ରେ ବି ବହୁତ ସାରା ଜିନିଷ ମାନେ ୟୁଟ୍ୟୁବରେ ଇଏ କରିବି। ସେମିତି ନାହିଁ କି ମୁଁ ୟୁଟ୍ୟୁବ୍ ବଗେରାରେ ବି କରିବିନି। ଭୁବନେଶ୍ୱର ତ ସମସ୍ତେ ଟ୍ରାଭେଲ୍ କରିପାରୁନାହାନ୍ତି। ଯେଉଁମାନେ ବି ଭୁବନେଶ୍ୱର ଅଛ, ଯଦି ତୁମେମାନେ ଜଏନ୍ କରିବାକୁ ଚାହୁଁଛ, କମ୍ ଆଣ୍ଡ ଜଏନ୍ ଗାଇସ୍। କାଲିଠୁ ଆଉ ଗୋଟେ ବ୍ୟାଚ୍ ବି ଷ୍ଟାର୍ଟ କରୁଛି ମୁଁ ନ୍ୟୁଟା। ଏଇଟା RI ଅମିନ୍ ବଗେରାକୁ, RI ଅମିନ୍, OCS ଆଉ ଓମାସ୍କୁ ଆଖି ଆଗରେ ରଖିକି ଷ୍ଟାର୍ଟ ହେଉଛି ବ୍ୟାଚ୍ଟା। ଏଇଟା ଖାଲି ମ୍ୟାଥ୍ ରିଜନିଂ କରୁନୁ ଆମେ, କେତେବେଳେ କେତେବେଳେ ଟାଇମ୍ ମିଳିଲେ ଆମେ ଅଲଗା ସବଜେକ୍ଟ ବି ଡିସ୍କସନ୍ କରୁଛୁ। So you all are welcome, guys. So ଏଇ ଭିଡ଼ିଓଟା I think ସମହାଉ ତୁମମାନଙ୍କୁ ଆନ୍ସର୍ ଦେଇପାରିଛି ତୁମର ଯାହା ବି ଡାଉଟ୍ସ ଥିଲା। ଯଦି ଦେଇପାରିଛି, ତାହେଲେ ନିହାତି ଗୋଟେ ଲାଇକ୍ଟେ ଆଣ୍ଡ ସେୟାରଟେ ହେଇଯାଉ। ଓକେ, ଯେଉଁମାନେ ଫାର୍ଷ୍ଟ ଟାଇମ୍ ଅଛ, do subscribe. Thank you very much for watching. Jay Jagannath.